ନମସ୍କାର, ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ। ବିଜେପିର ଐତିହାସିକ ସଫଳତା। 2019 ଲୋକସଭା ନିର୍ବାଚନର ଫଳାଫଳ ସ୍ପଷ୍ଟ ହୋଇଯାଇଛି। ନରେନ୍ଦ୍ର ମୋଦି ଏକକ ସଂଖ୍ୟା ଗରିଷ୍ଠତା ଲାଭ କରି ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି। ଏହାସହ ଏନ୍ଡିଏ 350 ଆସନ ଜିଣି ଦେଶରେ ଇତିହାସ ରଚିଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପି ଅଧ୍ୟକ୍ଷ ଅମିତ ଶାହା ବିଜେପିର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀଙ୍କ ଆଶୀର୍ବାଦ ନେଇଛନ୍ତି। ଆଡଭାନୀଙ୍କ ଘରକୁ ଯାଇ ଉଭୟ ନେତା ତାଙ୍କୁ ଭେଟିବା ସହ ଦଳର ବିଜୟ ନେଇ ଖୁସି ମନାଇଛନ୍ତି। ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ଆସନ୍ତା 30 ତାରିଖରେ ମୋଦି ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ। ଏହା ପୂର୍ବରୁ ମୋଦି ବାରାଣାସୀ ଏବଂ ଗୁଜରାଟ ଗସ୍ତ କରିବେ। ଗତକାଲି ଲୋକସଭା ନିର୍ବାଚନର ଫଳାଫଳ ପ୍ରକାଶ ପାଇଛି। ଏଥିରେ ଏନ୍ଡିଏ 350ଟି ଆସନରେ ବିଜୟୀ ହୋଇଥିବା ବେଳେ କଂଗ୍ରେସ 50 ଏବଂ ଅନ୍ୟ ଦଳଙ୍କ ଖାତାରେ 102ଟି ଆସନ ଯାଇଛି। 2019 ବିଧାନସଭା ନିର୍ବାଚନରେ ବିଜୁ ଜନତା ଦଳ ଐତିହାସିକ ବିଜୟ ଲାଭ କରିଛି। ଦଳ କ୍ରମାଗତ ଭାବେ 5 ଥର ବିଜୟୀ ହେବା ସହ ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ସେ ଆସନ୍ତା ସୋମବାର ଦିନ ଶପଥ ଗ୍ରହଣ କରିବେ ବୋଲି ସୂଚନା ମିଳିଛି। ଗତକାଲି ବିଧାନସଭା ସହ ଲୋକସଭାର ଫଳାଫଳ ଆସିଥିଲା। ଲୋକସଭାରେ ବିଜେପି 8ଟି ଆସନ ହାତେଇଥିଲେ ମଧ୍ୟ ବିଧାନସଭାରେ ପରାଜିତ ହୋଇଥିଲା। ଦଳ ମାତ୍ର 24ଟି ଆସନରେ ବିଜୟ ଲାଭ କରିଛି। କିନ୍ତୁ ବିଜେଡି ଲଗାତାର ପଞ୍ଚମ ଥର ପାଇଁ ଶାସନ କ୍ଷମତାକୁ ଆସିଛି। ବିଜେଡି ଏକାକୀ 112ଟି ଆସନରେ ବିଜୟ ଲାଭ କରିଛି। ଏହାସହ କଂଗ୍ରେସ ମାତ୍ର 10ଟି ଆସନରେ ସୀମିତ ରହିଯାଇଛି। ତେବେ ନବୀନ ଆସନ୍ତା ସୋମବାର ଦିନ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ବୋଲି ସୂଚନା ମିଳିଛି। ସେ ନିଜ ମନ୍ତ୍ରିମଣ୍ଡଳ ସହ ଗୋପନୀୟ ଭାବେ ଶପଥ ନେବେ ବୋଲି ଜଣାପଡ଼ିଛି। ଯାହା ଅନୁମାନ କରାଯାଉଥିଲା ତାହା ହିଁ ସତ ହେଲା। ଆଇଏଏସ୍ ଏବଂ ଆଇପିଏସ୍ ଲଢ଼େଇରେ ବାଜି ମାରିନେଲେ ଆଇଏଏସ୍। ରାଜ୍ୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଲୋକସଭା ଆସନ ତଥା ରାଜଧାନୀ ଭୁବନେଶ୍ୱରକୁ ବିଜେପି କବ୍ଜା କରିନେଇଛି। ବିଜେଡି ପ୍ରାର୍ଥୀ ଅରୂପ ପଟ୍ଟନାୟକଙ୍କୁ ପରାସ୍ତ କରିଛନ୍ତି ବିଜେପି ନେତ୍ରୀ ଅପରାଜିତା ଷଡ଼ଙ୍ଗୀ। ଭୁବନେଶ୍ୱର ଲୋକସଭା ଆସନରେ ହାଇ ଭୋଲ୍ଟେଜ୍ ମୁକାବିଲା ଦେଖିବାକୁ ମିଳିଥିଲା। ଏଠାରେ ବିଜେଡି ଏବଂ ବିଜେପି ମଧ୍ୟରେ କଡ଼ା ଟକ୍କର ହୋଇଥିଲା। ଅପରାଜିତାଙ୍କ ଲୋକପ୍ରିୟତା ଏବଂ ମୋଦି ଫ୍ୟାକ୍ଟର ସହ ନବୀନ ବ୍ରାଣ୍ଡ ନେଇ ଲଢ଼େଇ କରୁଥିଲେ ଅରୂପ ପଟ୍ଟନାୟକ। ବିଜୁ ଯୁବ ବାହିନୀର ଉପଦେଷ୍ଟା ଥିବା ଅରୂପ ଏଠାରୁ ଜିତିବେ ବୋଲି ଆଶାବାଦୀ ଥିଲେ। କିନ୍ତୁ ଫଳାଫଳ ଆସିବା ପରେ ଅପରାଜିତା ବିଜୟ ଲାଭ କରିଛନ୍ତି। ବିଜୟ ଲାଭ କରିବା ପରେ ଅପରାଜିତା ଜନତା ଏବଂ କର୍ମୀଙ୍କୁ ଧନ୍ୟବାଦ ଦେବା ସହ ସମସ୍ତ ରାଜନୈତିକ ଦଳଙ୍କୁ ସାଙ୍ଗରେ ନେଇ କାମ କରିବେ ବୋଲି କହିଛନ୍ତି। ବିଜେପିକୁ ହରାଇବା ପାଇଁ ସ୍ୱପ୍ନ ଦେଖୁଥିବା ଏଆଇସିସି ସଭାପତି ରାହୁଲ ଗାନ୍ଧୀ ନିଜ ପାରିବାରିକ ଆସନରୁ ହାରିଯାଇଛନ୍ତି। ବହୁ ଚର୍ଚ୍ଚିତ ଆମେଥି ଆସନରେ ତାଙ୍କୁ ପରାସ୍ତ କରିଛନ୍ତି ସ୍ମୃତି ଇରାନୀ। ତେବେ କେରଳର ୱାଇନାଡ ଆସନରେ ସେ ବିଜୟୀ ହେବାରେ ସମର୍ଥ ହୋଇଛନ୍ତି। ଏନେଇ ରାହୁଲ କହିଛନ୍ତି ଯେ ଜନତା ହିଁ ସମସ୍ତଙ୍କ ମାଲିକ। ସେ ନିଜ ପରାଜୟକୁ ସ୍ୱୀକାର କରିବା ସହ ନରେନ୍ଦ୍ର ମୋଦି ଏବଂ ସ୍ମୃତି ଇରାନୀଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ସୁପ୍ରିମକୋର୍ଟ ଦେଲା ଆଦେଶ, ପ୍ରାଇଭେଟ ମେଡିକାଲ ଏବେ ଗରିବଙ୍କୁ କରାଇବେ ମାଗଣାରେ ଚିକିତ୍ସା। ଏହା ନହେଲେ ମେଡିକାଲରେ ପଡ଼ିବ ତାଲା। ଉଚ୍ଚତମ ନ୍ୟାୟାଳୟ ଗରିବଙ୍କ ହକ୍ ପାଇଁ ଏକ ଫଇସଲା ଶୁଣାଇଛନ୍ତି, ଯାହା ପ୍ରାଇଭେଟ ମେଡିକାଲମାନଙ୍କୁ ଏକ ବଡ଼ ଝଟକା ଲାଗିଛି। ଭାରତୀୟ ଜନତା ପାର୍ଟିକୁ ସମଗ୍ର ଦେଶର ଜନତା ଗ୍ରହଣ କରିଛନ୍ତି। ଓଡ଼ିଶାରେ ମଧ୍ୟ ଲୋକେ ମୋଦି ସରକାରଙ୍କୁ ସହଜରେ ଗ୍ରହଣ କରିଛନ୍ତି। ବର୍ଷ 2014 ନିର୍ବାଚନରେ ଓଡ଼ିଶାର 21ଟି ଲୋକସଭା ଆସନରୁ କେବଳ ସୁନ୍ଦରଗଡ଼ ଲୋକସଭା ଆସନରେ ବିଜେପିକୁ ବିଜୟ ମିଳିଥିବା ବେଳେ ଏଥର କିନ୍ତୁ ଗଣିତ ଅଲଗା ହୋଇଛି। ବିଜେପିକୁ ଏଥର 9ଟି ଲୋକସଭା ଆସନ ମିଳିପାରେ ବୋଲି ପୂର୍ବାନୁମାନ କରାଯାଉଥିଲା, କାରଣ ଏଯାଏ କିଛି ଲୋକସଭା ଆସନରେ ମତଗଣନା ଚାଲିଛି। ଆର୍ମି, ସିଆର୍ପିଏଫ୍ ଓ ରାଜ୍ୟ ପୋଲିସର ମିଳିତ ଅଭିଯାନରେ ଦକ୍ଷିଣ କାଶ୍ମୀରର ପୁଲୱାମା ଜିଲ୍ଲାରେ ଉପତ୍ୟକାରେ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଜାକିର ମୁସା ଗୁରୁବାର ନିହତ ହୋଇଛି। ଦାଦସର ଗାଁରେ ଜାକିର ମୁସା ଏବଂ ତାର ସହଯୋଗୀମାନେ ଉପସ୍ଥିତ ଥିବାର ସୂଚନା ପାଇ ସେନା, ପୋଲିସ ଓ ସିଆର୍ପିଏଫ୍ ସନ୍ଧ୍ୟା ପ୍ରାୟ 5ଟା ସମୟରେ ଅଭିଯାନ ଆରମ୍ଭ କରିଥିଲେ। ଅଭିଯାନକାରୀମାନେ ଆତଙ୍କବାଦୀମାନେ ଆତ୍ମଗୋପନ କରିଥିବା ଘର ପାଖାପାଖି ହେବା ମାତ୍ରେ ସେମାନେ ଗୁଳି ଚଳାଇବାରୁ ଏମାନେ ପାଲଟା ଗୁଳି ଚଳାଇଥିଲେ। ଗୁଳି ବିନିମୟ ସମୟରେ ମୁସା ସେହି ଘର ଭିତରେ ହିଁ ନିହତ ହୋଇଥିଲା। ଧର୍ମେନ୍ଦ୍ରଙ୍କ ଗଡ଼କୁ ଶକ୍ତ ଝଟକା, 4ରୁ 4 ପୋଛିନେଲା ବିଜେଡି। ଢେଙ୍କାନାଳ ଜିଲ୍ଲାରେ କ୍ଲିନ୍ ସୁଇପ୍ କଲା। କେବଳ ବିଧାନସଭା କାହିଁକି, ଲୋକସଭା ଆସନରେ ବି ଆଗକୁ ଆସିଛି ବିଜେଡି। ଅନେକ ଦିନର ଚର୍ଚ୍ଚା ପରେ ଏବେ ବଲିଉଡ ଅଭିନେତା ବରୁଣ ଧାୱନ ଏବଂ ତାଙ୍କ ପ୍ରେମିକା ନତାଶା ଦଲାଲଙ୍କ ବିବାହ ତାରିଖ ସାମ୍ନାକୁ ଆସିଛି। ଦୁହେଁ ଗୋଆରେ ବିବାହ କରିବା ସହ ପରିବାର ଲୋକେ ବିବାହ ପାଇଁ ଡିସେମ୍ବର ମାସକୁ ବାଛିଥିବା ଜଣାପଡ଼ିଛି, ଯାହା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ରାଜ୍ୟରେ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ଆଜିଠାରୁ ସାରା ରାଜ୍ୟରେ ସ୍ଥିତି ସାଂଘାତିକ। ପ୍ରଚଣ୍ଡ ତାତିରେ ଅସ୍ତବ୍ୟସ୍ତ ହୋଇପଡ଼ିବ ଜନଜୀବନ। ଟିଟିଲାଗଡ଼ ସମେତ ପଶ୍ଚିମ ଓଡ଼ିଶାରେ ଅଧିକାଂଶ ସ୍ଥାନରେ ତାପମାତ୍ରା 47 ଡିଗ୍ରୀ ଚାଲିଯିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ସ୍ପିଡ୍ ନ୍ୟୁଜ୍କୁ ଏଠି ରଖିବା। ନମସ୍କାର।